ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବଗଲା ବିକ୍ରି ବିବାଦ ତେଜିଲା, ଯୁବ ଆଇନଜୀବୀ ମଞ୍ଚ ପକ୍ଷରୁ ପ୍ରତିବାଦ, ଧାରଣା ଦେଲେ ବିଧାୟକଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତା। ତେବେ ଆହୁରି ବିକ୍ରି ପାଇଁ ଉଦ୍ୟମ ଚାଲୁଥିବା ସୂଚନା। ମା ମାଉସୀଙ୍କ ଦ୍ୱାରା ଆସ୍ଥା ଓ ବିଶ୍ୱାସ ମଧ୍ୟରେ ପାଳିତ ହେଲା ପବିତ୍ର ବାଲି ତୃତୀୟା ଓଷା। ସାର୍ବଜନୀନ ଗଣେଶ ପୂଜା ଉପରେ ଲାଗିଛି କରୋନା କଟକଣା। ଗଣେଶ ଚତୁର୍ଥୀ ପ୍ରସ୍ତୁତି ପାଇଁ ସହର ଉତ୍ସବ ମୁଖର। ଅନେକ ସ୍ଥାନରେ କଟକଣା ହୋଇଛି ଫୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବଗଲା ଧର୍ମଶାଳାକୁ ଜିଲ୍ଲା ପ୍ରଶାସନ ବିସ୍ଥାପିତ ହୋଇଥିବା ଲଜ୍ ମାଲିକଙ୍କୁ ପ୍ଲଟ କରି ବିକ୍ରି କରିବା ନିଷ୍ପତ୍ତିକୁ ବିରୋଧ କରି ଶୁକ୍ରବାର ଦିନ ପୁରୀ ଯୁବ ଆଇନଜୀବୀ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। 1904 ମସିହାରେ ଗରିବ ଭକ୍ତଙ୍କ ରହଣି ପାଇଁ କହ୍ନେୟାଲାଲ ବଗଲା ନାମକ ଜଣେ ଦାତାଙ୍କ ଦ୍ୱାରା ବଗଲା ଧର୍ମଶାଳାର ନିର୍ମାଣ କରାଯାଇଥିଲା। 1905 ମସିହାରେ ଲଜିଂ ହାଉସ ଫଣ୍ଡ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଭକ୍ତମାନଙ୍କ ମାଗଣା ଆଶ୍ରୟ ପାଇଁ ଧର୍ମଶାଳାକୁ ଦାନ ଆକାରରେ ଟେକି ଦେଇଥିଲେ ଦାନବୀର ସ୍ୱର୍ଗତ ବଗଲା। ଆଇନ, ମାନବିକତା ଓ ଧର୍ମ ସବୁକୁ ଉଲ୍ଲଂଘନ କରି ଜିଲ୍ଲା ପ୍ରଶାସନ ସେହି ଧର୍ମଶାଳା ଜମିକୁ ବିକ୍ରୟ କରିଛି ଓ ଆଗକୁ ମଧ୍ୟ ଆହୁରି ବିକ୍ରୟ କରିବାର ନିଷ୍ପତ୍ତି ନେଇଛି। ଏହା ଆଇନ ବିରୁଦ୍ଧ ଅଟେ ବୋଲି ମଞ୍ଚ ଘୋଷଣା କରିଛି। ପ୍ରଶାସନ ଜମି ବିକ୍ରୟକୁ ବାତିଲ କରି ଭକ୍ତଙ୍କ ରହଣି ପାଇଁ ସେଠାରେ ନିଃଶୁଳ୍କ ଧର୍ମଶାଳା ନିର୍ମାଣ କରନ୍ତୁ ବୋଲି ଦାବି କରାଯାଇଛି। ଏହି ଅବସରରେ ବିକ୍ଷୋଭକାରୀମାନେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ମଞ୍ଚର ଆବାହକ ପ୍ରସାଦ ନାୟକଙ୍କ ନେତୃତ୍ୱରେ କରାଯାଇଥିବା ବିକ୍ଷୋଭ କାର୍ଯ୍ୟକ୍ରମରେ ଓକିଲ ସଂଘର ପୂର୍ବତନ ସଭାପତି ପ୍ରେମାନନ୍ଦ ମହାନ୍ତି, ପୂର୍ବତନ ସମ୍ପାଦକ ଶାରଦା ସାମଲ, ପୂର୍ବତନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, ସ୍ମୃତିରଞ୍ଜନ ପତି, ବିଶ୍ୱନାଥ ଦାସ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଅନିଲ ସାହୁ ଏବଂ ମାନସ ରଞ୍ଜନ ସାହୁଙ୍କ ସମେତ ସଂଖ୍ୟାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆମେ ଏଟାକୁ ନିନ୍ଦା କରୁଛୁ, ଯେଉଁ ହିସାବରେ ଯେଉଁ ଧାରାରେ ବଗଲା ଧର୍ମଶାଳାର ଜାଗାଟା ଦେଇଛନ୍ତି। ପୁରୀ ସହରରେ ଅନ୍ୟ ଜାଗା ଅଛି ଏବଂ ପୁରୀ ସମୁଦ୍ର କୂଳରେ ଅନ୍ୟ ଜାଗା ଅଛି, ସରକାର ବିସ୍ଥାପିତ ଥଇଥାନ କରନ୍ତୁ। କିନ୍ତୁ ଏ ଯେଉଁ ଢଙ୍ଗରେ ବଗଲା ଧର୍ମଶାଳା ଗୋଟେ ଦାନ ଜମି ଏବଂ ଗରିବମାନଙ୍କର ସେଇଟା ଗୋଟେ ଆଶ୍ରୟସ୍ଥଳ, ଯେଉଁମାନେ ଗରିବ ଲୋକମାନେ ସେଠି 20 ଟଙ୍କା ଦେଲେ ଆସିକି ଆଶ୍ରୟସ୍ଥଳରେ ଆଶ୍ରୟ ନେଇପାରୁଥିଲେ। ଏଇଟା ଆମ ପୁରୀ ସହର ନୁହେଁ, ଓଡ଼ିଶାର ଗରିବ ଲୋକ, ସାଧାରଣ ଲୋକଙ୍କର ଭାବନା ଯେ ବଗଲା ଧର୍ମଶାଳା ଜଗନ୍ନାଥଙ୍କର ଯେତିକି ପରିଚିତ ଅଛି ସାରା ବିଶ୍ୱରେ, ବଗଲା ଧର୍ମଶାଳା ମଧ୍ୟ ସେତିକି ପରିଚୟ। ସେ ଜାଗାଟାକୁ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଜିଲ୍ଲାପାଳ ଏ କୋଭିଡ-19 ଭିତରେ ବିକିଲେ, ଏ ଏକ ପୁରୀ ସହରର ଲୋକଙ୍କର ଭାବନାକୁ ଆଘାତ ଦେଇଛି। ଆକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ, ଦାବି ରଖୁଛୁ ଯେ ତୁରନ୍ତ ଜିଲ୍ଲାପାଳ ୟାକୁ ପ୍ରତ୍ୟାହାର କରନ୍ତୁ, ସେ ଦଲିଲକି କ୍ୟାନସେଲ କରନ୍ତୁ ଏବଂ ସେ ଦଲିଲ ଅନ୍ୟତ୍ର ଜାଗା ଦେଇକି ଆକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ସେଠି ଧର୍ମଶାଳା ତିଆରି ହେଉ।
ଜିଲ୍ଲା ପ୍ରଶାସନ କାହା ସହ ଆଲୋଚନା ନ କରି, ଏପରିକି ଦାତା କହ୍ନେୟାଲାଲଙ୍କ ବଂଶଧରମାନଙ୍କୁ ମଧ୍ୟ ନ ପଚାରି ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳା ଜମିକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା 6 ଜଣ ଲଜ୍ ମାଲିକଙ୍କୁ ପ୍ଲଟିଂ କରି ବିକ୍ରି କରିଛି। ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା କମିଟି ପକ୍ଷରୁ ଶୁକ୍ରବାର ଦିନ ଏଥିନିମନ୍ତେ ଜିଲ୍ଲା ପ୍ରଶାସନକୁ ବିରୋଧ କରାଯାଇ ବଗଲା ଧର୍ମଶାଳା ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର କିଛି କାର୍ଯ୍ୟକର୍ତ୍ତା କରୋନା କଟକଣାକୁ ମାନି ଧାରଣାରେ ବସିଥିଲେ। ସରକାର ଓ ପ୍ରଶାସନ ଜମି ବିକ୍ରିକୁ ବାତିଲ କରନ୍ତୁ ବୋଲି ବିଜେପି ଦାବି କରିଛି। ଭାରତ ସରକାରଙ୍କ ଦ୍ୱାରା ଅବଢ଼ା ଯୋଜନାରେ ବଗଲା ଧର୍ମଶାଳା ପରିସରରେ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ଭକ୍ତ ଆଶ୍ରୟସ୍ଥଳୀ କାର୍ଯ୍ୟ ପୁନର୍ବାର ଚାଲୁ ଏବଂ ବଗଲା ଧର୍ମଶାଳାର ସମ୍ମୁଖ ପାର୍ଶ୍ୱକୁ ମାର୍କେଟ କରାଯାଇ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଦିଆଯାଉ। ଶ୍ରୀମନ୍ଦିରର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ବିସ୍ଥାପିତ ହୋଇଥିବା ଲଜ୍ ମାଲିକମାନଙ୍କୁ ଅନ୍ୟତ୍ର ଭୂମି ଦିଆଯାଉ ବୋଲି ବିଜେପି ଦାବି କରିଛି। ସରକାର ନିଜ ଆଭିମୁଖ୍ୟ ପରିବର୍ତ୍ତନ କରି ଜମି ବିକ୍ରିକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଧାରଣା ଚାଲୁ ରହିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ଘୋଷଣା କରିଛନ୍ତି। ଧାରଣାରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଏବଂ ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସଙ୍କ ସମେତ ପାର୍ଟିର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଦେଖନ୍ତୁ, ଏ ବହୁତ ବଡ଼ ଅନ୍ୟାୟ ହେଇଛି। ଇଏ ଦାନ ସୂତ୍ରରେ ମିଳିଥିବା ସମ୍ପତ୍ତି ପୁରୀକି ଆସୁଥିବା ତୀର୍ଥଯାତ୍ରୀ, ଦର୍ଶନାର୍ଥୀ, ଭକ୍ତ, ଗରିବ ଲୋକମାନଙ୍କ ପାଇଁକା ବ୍ୟବସ୍ଥା ଥିଲା। ଏଠି ରହଣିର ବ୍ୟବସ୍ଥା ଥିଲା। ଇଏ ସରକାରଙ୍କ ସମ୍ପତ୍ତି ନଥିଲା। ଏଠି ଜଣେ ସେଠ ବଗଲା, କହ୍ନେୟାଲାଲ ବଗଲା, ସେ ତାକୁ ଦାନ କରିଥିଲେ। ଲଜିଂ ହାଉସ୍ ଫଣ୍ଡ ତାକୁ ଚଲାଉଥିଲା। ଏବେ ତାକୁ ମ୍ୟୁନିସିପାଲିଟିକି ନେଇଗଲେ, ମ୍ୟୁନିସିପାଲିଟିରୁ ବର୍ତ୍ତମାନ ରେଭିନ୍ୟୁକୁ ନେଇଗଲେଣି ବୋଲି ଆମେ ଶୁଣିବାକୁ ପାଉଛୁ। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଏଇ କଥା ଯେତେବେଳେ ଆମେ ନଜରକୁ ଆଇଲା କି ଆମେ ଜାଣିଲୁ ଗଣମାଧ୍ୟମରୁ, ସେତେବେଳକୁ 6ଟା ପ୍ଲଟ୍ ରେଜିଷ୍ଟ୍ରି ସରିଲାଣି। ଏକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଠି ଗୋଟେ ଭାରତ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଏଠି ଯେଉଁ ପୁରୁଣା ବଗଲା ଧର୍ମଶାଳା ଥିଲା, ଯାହାକି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଥିଲା, ଭାରତ ସରକାର 20 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏଠି ପ୍ରସାଦ ଯୋଜନାରେ ସେ ଲଜିଂର ପୁନରୁଦ୍ଧାର କାମ ଚାଲିଥିଲା। 3 କୋଟି ଟଙ୍କାରୁ ପରେ ଖର୍ଚ୍ଚ ହେଇକରି ସେ କାମ ଆଗେଇ ଯାଇଥିଲା। ମଝିରେ ଯେଉଁ କଥାବାର୍ତ୍ତା ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ତାଙ୍କୁ ବାରମ୍ବାର କହିଥିଲି ଏଠି ଲଜିଂ କାମ ଚାଲୁ ଏବଂ ବଡ଼ଦାଣ୍ଡରେ ଯେଉଁ ଲୁଗାପଟି ଆଉ ଗଣିଆପଟିକି ଭାଙ୍ଗିଛ ଆଉ ଲକ୍ଷ୍ମୀ ବଜାର ଭାଙ୍ଗିଛ, ତାଙ୍କୁ ଫ୍ରଣ୍ଟରେ ମାର୍କେଟ କମ୍ପ୍ଲେକ୍ସ କରିକି ଦିଅ। ଏଠି ମାର୍କେଟ ଯେଉଁମାନଙ୍କର ଦୋକାନ ଚାଲିଯାଇଛି, ତାଙ୍କୁ ଦୋକାନ କରିକି ଦିଅ। ପଛପଟେ ଲଜିଂ ଚାଲୁ, କଲ୍ୟାଣ ମଣ୍ଡପ ଚାଲୁ, ସତ୍ସଙ୍ଗ ଭବନ ଚାଲୁ, ଯେମିତି ଏଠି ପ୍ରବଚନ ହେଉଥିଲା ସେ କାମ ବି ଚାଲିବ। ଏତେ ବଡ଼ ଜାଗା ଆଉ କେଉଁଠି ନାହିଁ ବଡ଼ଦାଣ୍ଡରେ। ଏଠି ଯାହା ଚାଲିଥିଲା ସେଇଆ ଚାଲିବ। ଯେଉଁ ଫ୍ରଣ୍ଟରେ ଦୋକାନ ବଜାର ସବୁ ଥିଲା ଆମର, ଯାହାକୁ ଦୋକାନ ଉଚ୍ଛେଦ କରିଛ, ବ୍ୟବସାୟୀମାନେ ଘରେ ବସିଛନ୍ତି, ତାଙ୍କୁ ଏଇଠି ଦୋକାନ କରିକି ଦିଅ। ମୋତେ ସବୁ ହଁ ହଁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲୁଚେଇକିରି ଏଇଠି 6ଟା ପ୍ଲଟ୍ କରି ବିକି ଦେଇଛନ୍ତି, ଯେଉଁଟାକି ଆମ ଅଗୋଚରରେ ହେଇଛି। ଯେତେବେଳେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ଗଣମାଧ୍ୟମକୁ ଆସିଲୁ ଏବଂ ସରକାରଙ୍କୁ, କଲେକ୍ଟରଙ୍କୁ ଏ ବିଷୟରେ ଲେଖିକିରି ଆମେ ଦେଇଥିଲୁ। ତାପରେ ସେମାନେ ପୁରୀ ସହରର ଜନତାଙ୍କର ଏଇ ପ୍ରପର୍ଟିକୁ ଯେଉଁ ଭଳି ଭାବରେ ବିକି ଦେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଏକୁ କ୍ୟାନସଲ୍ କରିଦିଅନ୍ତୁ। ସେ ଲିଡି ଗୁଡ଼ାକ ଯେଉଁଟା ପ୍ରସାଦ ଯୋଜନାରେ ଯେଉଁ ଜଗନ୍ନାଥ ଆଶ୍ରୟସ୍ଥଳୀ, ବିଶ୍ରାମସ୍ଥଳୀ, ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ଭାରତ ସରକାରଙ୍କ ଯେଉଁ ଚାଲିଥିଲା ଏଠି, ସେ କାମ ଚାଲୁ। ଯଦି ଜାଗା ବଳୁଛି, ଆଗପଟେ ମାର୍କେଟ କରିକିରି ତୁରନ୍ତ ଯେଉଁ ଦୋକାନୀ ଭାଇମାନଙ୍କର ଭଙ୍ଗା ହେଇଛି ତାଙ୍କୁ ଦିଅନ୍ତୁ। ଏହା ହିଁ ମୋର ଦାବି, ଆମର ଦାବି। ଏକୁ ପୁରୀ ସହର ସମସ୍ତ ଜନସାଧାରଣ ଏକୁ ତୀବ୍ର ଭାବରେ ନିନ୍ଦା କରୁଛନ୍ତି। ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ହେଉଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ପୁରୀ ସହର ଲୋକଙ୍କର ରିଆକ୍ସନ୍। ଏଇ ଯେଉଁ ବଗଳା ଧର୍ମଶାଳା, ଇଏ ଭାରତବର୍ଷରେ ଏକୁ ସମସ୍ତେ ଜାଣନ୍ତି। ସବୁ ରାଜ୍ୟ ଯେତେକ ଯାତ୍ରୀ ଆସନ୍ତି ଏଇଠି ହିଁ ରହନ୍ତି। ରଥଯାତ୍ରାଠୁ ହେଉ, ଗଙ୍ଗାସାଗର ହେଉ, କାର୍ତ୍ତିକ ମାସରେ ହେଉ, ସମସ୍ତେ ଆମ ଓଡ଼ିଶାର ସବୁ ଜିଲ୍ଲା ଲୋକ ଜାଣନ୍ତି ଇଏ ଆମର ଐତିହ୍ୟ ଜାଗା ଗୋଟେ। ଇଏ ତ ଏକୁ ଭାଙ୍ଗିକିରି ରିନୋଭେସନ୍ ଚାଲୁଥିଲା ବେଳେ କିଭଳି ଭାବରେ ଏକୁ ବନ୍ଦ କରିଦିଆଯାଇକିରି ଗୋଟେ ଭାରତ ସରକାରଙ୍କର ବିନା ଅନୁମତିରେ ଭାରତ ସରକାରଙ୍କୁ ତୁମେ ଜାଗା ଦେଲ, ସେ ଏଇଠି ପ୍ରୋଜେକ୍ଟ କଲେ, କାମ ଚାଲିଲା, 3 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ସରିଲାଣି। ଏଇ ବେଳାରେ ତୁମେ ଜାଗାଟାକୁ କ୍ୟାନସଲ୍ କରିକି ତୁମେ ପ୍ଲଟିଂ କରିକି ବିକିବା କେତେ ଦୂର ସୀମାଚୀନ, ଭଗବାନ ଜଗନ୍ନାଥ ଏହାର ବିଚାର କରିବେ। ତେଣୁ ମୋର ଅନୁରୋଧ, ସରକାର ନିବୃତ୍ତ ରହନ୍ତୁ, ଯେତିକି ବାଟ ଯାଇଛନ୍ତି ଆଉ ତାକୁ ପଛକୁ ଫେରି ଆସନ୍ତୁ। ଯେଉଁ କାମ ଚାଲିଛି, ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ଟେଣ୍ଡର ନେଇକରି, ସେ କାମ ଆଗକୁ ଚାଲୁ। ଏହା ହିଁ ପୁରୀ ସହର ଜନତାଙ୍କ ଇଚ୍ଛା। ଜଗନ୍ନାଥଙ୍କର ଦୟା ପାଇବେ, ଆଶୀର୍ବାଦ ପାଇବେ ସରକାର। ତେଣୁ ଆମର ଆଜି ଏଇ ଗଣଧାରଣା ଚାଲିବ, ଇଏ ବି କାଲି ଚାଲିବ, ପରଦିନ ଚାଲିବ, ଏମିତି ଚାଲିଥିବ ଯେତେ ଦିନ ଯାଏଁ ସରକାର ୟାର ବିଧିବଦ୍ଧ ଭାବରେ ଘୋଷଣା ନ କରିଛନ୍ତି।
ଶ୍ରୀକ୍ଷେତ୍ରରେ ଶୁକ୍ରବାର ଦିନ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପାଳିତ ହୋଇଛି ପବିତ୍ର ବାଲିତୃତୀୟା ବ୍ରତ। ମହାଯୋଗୀ ଦେବଦେବ ମହାଦେବଙ୍କୁ ପତି ରୂପେ ପାଇବା ଲକ୍ଷ୍ୟରେ ପର୍ବତ ରାଜାଙ୍କ କନ୍ୟା ପାର୍ବତୀ ପ୍ରଥମେ ଏହି କଠୋର ବାଲିତୃତୀୟା ବ୍ରତ ପାଳନ କରିଥିଲେ ବୋଲି ପୁରାଣର ବର୍ଣ୍ଣନାରୁ ଜଣାଯାଏ। ସଧବା ମହିଳାମାନଙ୍କ ଦ୍ୱାରା ସ୍ୱାମୀ ଓ ସନ୍ତାନଙ୍କ ମଙ୍ଗଳ କାମନା କରି ବାଲିତୃତୀୟା ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ବର୍ଷ ସାରା ପଡ଼ୁଥିବା ଅନ୍ୟାନ୍ୟ ଓଷା ଓ ବ୍ରତ ଆଦିରେ ବ୍ରତଚାରିଣୀକୁ ସାମୟିକ ଉପବାସ ବା ନିରାମିଷ ଖାଦ୍ୟ ଆଦି ଗ୍ରହଣ କରିବାକୁ ପଡ଼ିଥାଏ। କେତେକ ପୂଜାରେ ଶେଷ ପର୍ଯ୍ୟନ୍ତ ନିଷ୍ଠାର ସହ ରହି ପୂଜା ପରେ ପ୍ରସାଦକୁ ଖାଦ୍ୟ ଭାବେ ଗ୍ରହଣ କରାଯାଇଥାଏ। ମାତ୍ର ବାଲିତୃତୀୟା ବ୍ରତ ସ୍ୱତନ୍ତ୍ର। ଏଥିରେ ଦିନସାରା ବ୍ରତଚାରିଣୀ ପାଣି ପିଇବା ତ ଦୂରର କଥା, ଛେପ ମଧ୍ୟ ଢୋକି ନଥାନ୍ତି। ଏପରିକି ସନ୍ଧ୍ୟାରେ ପୂଜା ଶେଷ ହେବା ପରେ ମଧ୍ୟ କେତେକ ବ୍ରତଚାରିଣୀ ସେହି ଭୋଗକୁ ମଧ୍ୟ ଗ୍ରହଣ କରିନଥାନ୍ତି। ଶ୍ରୀକ୍ଷେତ୍ରର ପବିତ୍ର ତୀର୍ଥ ପୁଷ୍କରିଣୀମାନଙ୍କ ସମେତ ପବିତ୍ର ନରେନ୍ଦ୍ର ସରୋବରରେ ସନ୍ଧ୍ୟା ସମୟରେ ବ୍ରତଚାରୀମାନେ ସ୍ନାନ କରନ୍ତି। ପୁଷ୍କରିଣୀର ବାଲିକୁ ମୁଠାରେ ଆଣି ପାହାଚରେ ଶିବଲିଙ୍ଗ ଭାବେ ସ୍ଥାପନ ପୂର୍ବକ ସେଠାରେ ବାଲୁକା ପୂଜା କରିଥାନ୍ତି। ପୂଜା ସମୟରେ ସେମାନଙ୍କ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇ ଉଠିଥିଲା। କେତେକ ବ୍ରତଚାରିଣୀ ସନ୍ଧ୍ୟା ସମୟରେ ନିଜ ନିଜ ଘରେ ସ୍ନାନାଦି କର୍ମ ଶେଷ କରି ନିକଟବର୍ତ୍ତୀ ଶିବ ମନ୍ଦିରମାନଙ୍କରେ ମଧ୍ୟ ଭୋଗ ନୈବେଦ୍ୟ କରିଥିଲେ। ସେହି କାରଣରୁ ସହରର ପ୍ରାୟ ସମସ୍ତ ଶିବ ମନ୍ଦିରରେ ଜିଲ୍ଲା ପ୍ରଶାସନ କୋଭିଡ କଟକଣାକୁ ନଜର ରଖି ସାମାଜିକ ଦୂରତାକୁ ଯଥାସମ୍ଭବ ରକ୍ଷା କରି ବ୍ରତଚାରୀମାନେ ପୂଜାର୍ଚ୍ଚନା କରିଥିଲେ।
ହର ପାର୍ବତୀ ପୂଜା ସ୍ୱାମୀଙ୍କ
ବାଲୁଙ୍କା ପୂଜା ହୁଏ ଭାଦ୍ରବ ମାସରେ ପଡ଼େ ତ ଏଇଟା ବିଧି ହେଲା ଖାଲି ଏଠି ଆସି ବାଲୁଙ୍କା ଦେବ, ବାଲିତୃତୀୟା ଉପାସ ପାଳନ କରିବ, ପୁଣି ସକାଳେ ଆସିକି ଉଜେଇବ। ଆଉ କାଷ୍ଠା ରହନ୍ତି ଏଇ ପୂଜା ସରିଲା ପରେ ପଣା କରନ୍ତି ଆଉ ସ୍ୱାମୀଙ୍କ ପାଇଁ।
ପାର୍ବତୀ କରିଥିଲେ ତ ସେଥିପାଇଁ
ଶିବ ମନ୍ଦିର ପୂଜା ହବ,
ଖଇ, ରାଶି କୋରା, ନଡ଼ିଆ, କଦଳୀ, କାକୁଡ଼ି ଯେତେ ସବୁ ପାଚରା ଫଳରେ ଭୋଗ କରାଯାଏ, ବାଲୁଙ୍କା ଦିଆଯାଏ।
ଶନିବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆୟୋଜିତ ହେବ ଅଗ୍ରପୂଜା ସିଦ୍ଧିଦାତା ବିଘ୍ନହର୍ତ୍ତା ଶ୍ରୀ ଗଣନାଥଙ୍କ ପୂଜା ଉତ୍ସବ।
ଇଂରେଜ ଶାସନ ସମୟରେ ଭାରତମାନଙ୍କୁ ଏକ ସାଂସ୍କୃତିକ ରୁଜୁରେ ଏକତ୍ରିତ କରି ଭାରତର ସ୍ୱାଧୀନତା ସଂଗ୍ରାମ ସହ ସଂଶ୍ଳିଷ୍ଟ କରିବା ଲକ୍ଷ୍ୟରେ ପ୍ରାତଃ ସ୍ମରଣୀୟ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ରର ପ୍ରଖ୍ୟାତ ଗଣପତି ଉତ୍ସବକୁ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରି ସଫଳ ହୋଇଥିଲେ। ପୂର୍ବେ ଯଦିଓ ମନ୍ଦିର, ଗୃହ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, କିନ୍ତୁ ତିଲକଜୀଙ୍କ ଆହ୍ୱାନରେ ସମଗ୍ର ଭାରତରେ ପୂଜା ମଣ୍ଡପମାନଙ୍କରେ ସାର୍ବଜନୀନ ଗଣେଶ ପୂଜା ଆରମ୍ଭ ହୋଇଥିଲା। ଏହି ଗଣେଶ ପୂଜା ସହରର କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଛାତ୍ରାବାସ, ଛାତ୍ରୀନିବାସ, ଟ୍ୟୁସନ, ମେସ୍, କ୍ଲବ ଓ ଯୁବକ ସଂଘ ଆଦିରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ। ମାତ୍ର ଚଳିତ ବର୍ଷ ସବୁ ଚୁପ୍, ନିସ୍ତବ୍ଧ। ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ପୁରୀ ସହରରେ ବୃଦ୍ଧି ପାଉଥିବା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାର୍ବଜନୀନ ଗଣେଶ ପୂଜା ଉତ୍ସବମାନଙ୍କ ଉପରେ ରୋକ ଲଗାଯାଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ବେଳକୁ ମଧ୍ୟ କଟକଣା କାରଣରୁ କୌଣସି ସ୍ଥାନରେ ପୂଜା ମଣ୍ଡପ ଆରମ୍ଭ ହୋଇଥିବାର ମଧ୍ୟ ଦୃଷ୍ଟିଗୋଚର ହୋଇନାହିଁ। କେବଳ ପରମ୍ପରାକୁ ରକ୍ଷା କରିବା ନିମନ୍ତେ କିଛି ପୂଜା ମଣ୍ଡପରେ ବିଗତ ବର୍ଷମାନଙ୍କଠାରୁ ଅତ୍ୟନ୍ତ କ୍ଷୁଦ୍ରାକାରର ମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ ଅନେକ ସ୍ଥାନରେ ତାହା ମଧ୍ୟ ନାହିଁ। କରୋନା କାରଣରୁ ସମସ୍ତ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ଆଦି ବନ୍ଦ ରହିଛି। ସେଠାରେ ମଧ୍ୟ ପୂଜା ଆୟୋଜନର ସମ୍ଭାବନା ନାହିଁ। ତେବେ ଗଣେଶ ପୂଜା ନିମନ୍ତେ ନୂଆ ପୋଷାକ କିଣିବା ପାଇଁ ସହରର ବିଭିନ୍ନ ଲୁଗା ଦୋକାନ ଓ ମଲ୍ ଆଦିରେ ଗତ 2-3 ଦିନ ହେବ ଗହଳି ଅନୁଭୂତ ହୋଇଛି। ତେବେ ମୂର୍ତ୍ତି କାରିଗରମାନଙ୍କ ବେଉସା ବୁଡ଼ାଇ ଦେଇଛି କରୋନା। ଶୁକ୍ରବାର ସନ୍ଧ୍ୟା ବେଳକୁ କିଛି ଅନୁଷ୍ଠାନର ସମେତ ଛୋଟ ସ୍ଥାୟୀ ମୂର୍ତ୍ତିମାନଙ୍କୁ ମଧ୍ୟ ମୂର୍ତ୍ତି କାରିଗରମାନେ ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେଉଥିବା ପରିଲକ୍ଷିତ ହୋଇଛି। ବଡ଼ଶଙ୍ଖ, ବଳଗଣ୍ଡି ଓ ଅନ୍ୟାନ୍ୟ ଛକମାନଙ୍କରେ ଛାତ୍ର ଓ ଅଭିଭାବକ, ମହିଳା ଗଣେଶଙ୍କ ପାଇଁ ଫୁଲ, ଜରି, ଜମ୍ବୁରା, ଫଳମୂଳ ଓ ଠାକୁରଙ୍କ କୁଞ୍ଚ ସହ ଚୂଡ଼ା, କଦଳୀ, ଖଇକୋଡ଼ା ଏବଂ ଲଡୁଠାରୁ ଆରମ୍ଭ କରି ମିଠା ଦୋକାନ ପର୍ଯ୍ୟନ୍ତ ସବୁଠି ଗହଳି ପରିଲକ୍ଷିତ ହୋଇଛି। ଗଣେଶ ପୂଜା ପାଇଁ ସହର ସାରା ପ୍ରସ୍ତୁତି ଜୋରଦାର ଚାଲିଛି। ଘରେ ଘରେ ଗଣେଶ ପୂଜା କରିବା ପାଇଁ ଲୋକମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। କଟକଣା ମଧ୍ୟରେ ମଧ୍ୟ ଅଗ୍ରପୂଜା ଗଣେଶଙ୍କ ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସର୍ବତ୍ର ଗଣେଶ ପୂଜା ପ୍ରସ୍ତୁତି ଓ ବାଲିତୃତୀୟା ଭୋଗ ପାଇଁ ମଧ୍ୟ ଗହଳି ଲାଗି ରହିଛି। ଫୁଲ ଦୋକାନ ମାନଙ୍କରେ ଠାକୁରଙ୍କ ନିମନ୍ତେ ଫୁଲ କିଣିବା ପାଇଁ ଲୋକମାନେ ଗହଳି କରିଥିବା ପରିଲକ୍ଷିତ ହୋଇଛି। କିଣାବିକା ସମୟରେ ସାମାଜିକ ଦୂରତା କଟକଣା ଅତ୍ୟଧିକ ଭାବେ ବ୍ୟାହତ ହୋଇଥିବା ବେଳେ ଉତ୍ସବର ଆନନ୍ଦ ଭିତରେ କରୋନା ସଂକ୍ରମଣ, ମାସ୍କ ପିନ୍ଧିବା ଓ କଟକଣା ମାନିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡକୁ ଅନେକ ନିଜ ନିଜ ମନରୁ ପାଶୋରି ଦେଇଥିବାର ଦୃଶ୍ୟ ତଥ୍ୟାଭିଜ୍ଞ ମହଲରୁ ଆଶଙ୍କିତ କରିଛି। ଅଗ୍ରପୂଜା ଶ୍ରୀ ଗଜାନନଙ୍କ ପବିତ୍ର ପୂଜା ଉତ୍ସବ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଜୟ ଶ୍ରୀ ଗଣେଶ।
गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
गन्धर्वराजाय गन्धाय गन्धर्वगानश्रवणप्रणयिने
गाढानुरागाय ग्रन्थाय गीताय ग्रन्थार्थतत्त्वविदे
गुणिने गुणवते गणपतये।
ग्रन्थगीताय ग्रन्थगेयाय ग्रन्थान्तरात्मने गीतलीनाय गीताश्रयाय गीतवाद्यपटवे गेयचरिताय गायकवराय गन्धर्वप्रियकृते गायकाधीनविग्रहाय गङ्गाजलप्रणयवते गौरीस्तनन्दनाय गौरीहृदयनन्दनाय गौरभानुसुताय गौरी गणेश्वराय।
ଅଗଷ୍ଟ 21 ତାରିଖ ଶୁକ୍ରବାର ଭାଦ୍ରବ ଶୁକ୍ଳ ତୃତୀୟା ବା ବାଲି ତୃତୀୟାର ପ୍ରତ୍ୟୁଷ 5ଟା 36 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ପିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସଦୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ।
କିଛି ମାସର ନୀରବତା ପରେ ଶୁକ୍ରବାରଠାରୁ ପୁନର୍ବାର ଆରମ୍ଭ ହୋଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଯୋଜନାର ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିରର ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସୁରକ୍ଷିତ ଓ ସୁନ୍ଦର କରିବା ନିମନ୍ତେ ରାଜ୍ୟ ସରକାର ଗତବର୍ଷ ଅଗଷ୍ଟ ମାସରେ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେହି ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବିଶ୍ୱ ମହାମାରୀ କରୋନା କାରଣରୁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଉଚ୍ଛେଦ କାର୍ଯ୍ୟକୁ ପ୍ରଶାସନ ବନ୍ଦ ରଖିଥିଲା। କିଛି ମାସର ନୀରବତା ପରେ ଶୁକ୍ରବାରଠାରୁ ପ୍ରଶାସନ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ବାଲିସାହି ମୌଜାର 3ଟି ଘରୋଇ ପ୍ଲଟର ଉଚ୍ଛେଦ କାର୍ଯ୍ୟ ଶୁକ୍ରବାର ଦିନ ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ସମ୍ପୃକ୍ତ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯାଇ ସର୍ବସାଧାରଣଙ୍କ ଯାତାୟାତ ଉପରେ କଟକଣା କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ନିୟମକୁ ମାନି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା।
ଦିଆ ସରିଯାଇଛି ଏବଂ ସେମାନେ ଭେକେଟ୍ ବି କରିସାରିଲେଣି ସେ ଜିନିଷ। ସେଥିପାଇଁ ଆଜି ପାଖରୁ ଉଚ୍ଛେଦ କାମ ଆରମ୍ଭ ହେଇଛି। ସେଥିପାଇଁ ଯାହା ଯାହା ଆମର ସେସୁର, ଫାୟାରର ଏବଂ ପୋଲିସ ସବୁ ସମସ୍ତଙ୍କ ସେଫଗାର୍ଡ଼ ନିଆହେଇକି ଏ ଜିନିଷ କରାହେଉଛି ଏବଂ ଏ ଯେଉଁ ପ୍ରୋସେସ୍ ଚାଲିଲା, ବର୍ତ୍ତମାନ ଏଇଟା କଣ୍ଟିନ୍ୟୁସଲି ଚାଲିବ ଏବଂ ଆମେ ଲୋକଙ୍କ ସହିତ ଯାହା ଯାହା ତାଙ୍କ ସୁବିଧା ଅସୁବିଧା ଅଛି, ସେ ଜିନିଷ ବୁଝିକିରି ଆମ ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି।
ସାର୍, କେଉଁ ମୌଜାରୁ?
ଆଜି ଆମର ଯେଉଁ ବାସାଡ଼ି ସାହି ମୌଜାର ଆଜି ଆମର ଯେଉଁ ଗାଣ୍ଡାଚରା ଛକ ରହିଛି, ଏଠି ଯେଉଁ ପ୍ରାଇଭେଟ୍ ଘର ଯେଉଁ ରହିଛି, ଆଜି ତାର ହେଉଛି ଉଚ୍ଛେଦ କାମ ଚାଲିଛି।
ସାର୍, ଏଯାବତ ଉଚ୍ଛେଦ ପ୍ରକ୍ରିୟାରେ କେତେ ଭାଗ, କେତେ ପରସେଣ୍ଟ ସରିଲାଣି ଉଚ୍ଛେଦ?
ଆମର 70% ପାଖାପାଖି ସରିଗଲାଣି। ଆଉ ଯାହା ଯାହା ଅଛି, ସେମାନଙ୍କର ଯାହା କିଛି କ୍ଲେମ୍ସ ଅଛି, ସେ ଜିନିଷକୁ ସର୍ଟ ଆଉଟ୍ କରିକି ଏ ଜିନିଷ କାମ ମଧ୍ୟ ଚାଲିଛି।
ସାର୍, ଏଇ ଯେଉଁ ଶ୍ରୀକ୍ଷେତ୍ରର ଐତିହ୍ୟ ବିକାଶରେ ମଧ୍ୟ ରହିଛି, ଶ୍ରୀ ସେତୁ ରହିଛି, ଅନ୍ୟାନ୍ୟ ମଲ୍ଟି କମ୍ପ୍ଲେକ୍ସ ରହିଛି, ପାର୍କିଂ ରହିଛି, ସେଗୁଡ଼ା
ଆପଣ ସାଇମଲ୍ଟେନିୟସଲି ସେ କାମ ମଧ୍ୟ ଚାଲିଛି। ଯେଉଁ ଜଗନ୍ନାଥ ଶ୍ରୀ ସେତୁର ଯେଉଁ ଆମ ପ୍ରୋଜେକ୍ଟର ଅଲରେଡ଼ି ଜମି ଯେଉଁ ଡାଇରେକ୍ଟ ପ୍ରତ୍ୟକ୍ଷ ଯେଉଁ କ୍ରୟ କରିବାରେ ମଧ୍ୟ ଲୋକ ଆସିକରି କ୍ରୟ କରିସାରିଲେଣି। ସେ ପ୍ରୋସେସ୍ ହେଉଛି ମଧ୍ୟ ଏଇ ପିରିୟଡ଼ରେ ମଧ୍ୟ ଭଲ ଭାବରେ ଚାଲିଛି। ଆମେ ଆଶା କରୁଛୁ ସେ ପ୍ରୋସେସ୍ ମଧ୍ୟ ଚାଲିଯିବ ଏବଂ ଯେହେତୁ ଅଲରେଡ଼ି ସେ ପ୍ରୋଜେକ୍ଟ ଯେଉଁ ବହୁତ ଜଲ୍ଦି ହେଉଛି ଆରମ୍ଭ ହୋଇଯିବ। ତା ପାଇଁ ଆପଣ ଜାଣିଥିବେ, ଜେଲ୍ ରୋଡ଼ ବି ଯେଉଁ ଆମର ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ ହେବା କଥା, ସେ ପ୍ରୋସେସ୍ ବି ମଧ୍ୟ ସରିଛି। ସେଟା ଅଲରେଡ଼ି ରିଲିଙ୍କେଜ୍ ହେଇକି ଆମ ସରକାରୀ ଖାତାକୁ ଆସିଯାଇଛି ଏବଂ ତା ପାଇଁ ଯାହା ଯାହା ବିଧି ବ୍ୟବସ୍ଥା ଟେଣ୍ଡର ବି ପ୍ରୋସେସ୍ ସରିଯାଇଛି ଏବଂ ବହୁତ ଜଲ୍ଦି କାମ ଆରମ୍ଭ ହେବ। ଯେହେତୁ ବର୍ଷା ସିଜନ୍ ଚାଲିଥିଲା, ଆମେ ଟିକେ କାମ ରଖି ହେଇଥିଲା ଏବଂ କୋଭିଡ଼ ପାଇଁ ରଖି ହେଇଥିଲା। ବର୍ତ୍ତମାନ ସେ କାମ ଫୁଲ୍ ସୁଇଙ୍ଗରେ ଆରମ୍ଭ ହେବ।
ସାର୍, ଯେଉଁ ଗଣେଶ ପୂଜା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି?
ଯେହେତୁ ବର୍ତ୍ତମାନ ପୁରୀ ସହରରେ ଆପଣ ଦିନକୁ ଦିନ ଦେଖୁଥିବେ ଯେ ଆମର କୋଭିଡ଼ର ହେଉଛି ଯେଉଁ ସଂକ୍ରମଣ ହେଉଛି ବଢ଼ି ବଢ଼ି ଚାଲିଛି ଏବଂ ଯେହେତୁ ପବ୍ଲିକ୍ ପ୍ଲେସ୍ରେ ସେସବୁ ଜିନିଷ ହେଲେ ତାର ସଂକ୍ରମଣ ଚାନ୍ସେସ୍ ଆହୁରି ଅଧିକା ରହିବ, କାରଣ ଲୋକମାନେ ଯିବେ, ପିଲା ଯିବେ। ସେଥିପାଇଁ ତାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମର କେବଳ ନିଜ ଘରେ ହିଁ ଯେଉଁ ଲୋକ ତାଙ୍କର ପୂଜା ହିଁ କରିପାରିବେ, ମହାପ୍ରଭୁ ଗଣେଶଙ୍କୁ ପୂଜା କରିପାରିବେ। ଏବଂ ସେଥିପାଇଁ ବାହାର ପବ୍ଲିକ୍ ପ୍ଲେସ୍, କ୍ଲବ୍, ବାହାର ଯେଉଁ ସର୍ବସାଧାରଣ ଜାଗା, ସେ ଜାଗାରେ ଟୋଟାଲି ବାରଣ କରାଯାଇଛି। ଏବଂ ତହସିଲଦାର ଏବଂ ଆଇଆଇସି କନସର୍ନ ଯାହା ଯାହା ଏରିଆରେ ରହୁଛି, ସେମାନେ ଏଇ ଜିନିଷକୁ ଯେମିତି ଏନସିଓର ହେବ, ସେ ମଧ୍ୟ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଯାଇଛି।
ଗୁରୁବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ନୀତି ସମ୍ପୂର୍ଣ୍ଣ ହୋଇଛି। ସନ୍ଧ୍ୟା ଧୂପ ସରିବା ପରେ ଶ୍ରୀ ମଦନମୋହନଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ପରେ ଶ୍ରୀ ମଦନମୋହନ ଜଗମୋହନର ନାଟପା ମଣ୍ଡପଠାରେ ପଡ଼ିଥିବା ଖଟ ଉପରେ ବିଜେ ହୋଇଥିଲେ। ସେଠାରେ ମାଟି ମଣ୍ଡପ ସାହି ପକ୍ଷରୁ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥିଲା। ଏହାପରେ ଶୀତଳ ଭୋଗ ଓ ବନ୍ଦାପନା ସରି ଠାକୁରେ ଦକ୍ଷିଣ ଘରକୁ ବିଜେ ହୋଇଥିଲେ। ମାଟି ମଣ୍ଡପ ସାହି ଉତ୍ତରକାଳୀ ଆଖଡ଼ା ପକ୍ଷରୁ ବାହାରିଥିବା ପୌରାଣିକ ଚରିତ୍ରରେ ଶ୍ରୀ ବଳରାମଙ୍କ ଭୂମିକାରେ ସୌମ୍ୟ ମହାପାତ୍ର, ଶ୍ରୀକୃଷ୍ଣ ଭୂମିକାରେ ମହାବୀର ମହାପାତ୍ର ଓ ଦାବାଗ୍ନି ରାକ୍ଷସ ଭୂମିକାରେ ସୁରେନ୍ଦ୍ର ସ୍ୱାଇଁ ଅଭିନୟ କରିଥିଲେ। କେତେକ ଗବେଷକଙ୍କ ମତରେ ଦାବାଗ୍ନି ହେଉଛି ବନ ବହ୍ନି ବା ଜଙ୍ଗଲର ନିଆଁ। ପୌରାଣିକ କଥାବସ୍ତୁରେ ଏହା ହେଉଛି ଯମୁନା ନଦୀ କୂଳର କଥା। କାଳିଆନାଗକୁ ଦଳନ କରିବା ପରେ ନଦୀ କୂଳରେ ଗୋପାଳ ଓ ଗୋପୀମାନଙ୍କ ସହିତ ମହାପ୍ରଭୁ ଶ୍ରୀକୃଷ୍ଣ ବଳରାମ ରାତ୍ରି ଯାପନ କରିଥିଲେ। ହଠାତ୍ ଚତୁଃପାର୍ଶ୍ୱର ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଉପରେ ଗୋପାଳ ଓ ଗୋପୀମାନେ ହୋ ହଲ୍ଲା କରିଥିଲେ। ଶ୍ରୀକୃଷ୍ଣ ସେମାନଙ୍କୁ ଶାନ୍ତ ହେବାକୁ କହିବା ସହ ସମସ୍ତେ ଆଖି ବନ୍ଦ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଶ୍ରୀକୃଷ୍ଣଙ୍କ କଥା ମାନି ସମସ୍ତେ ଆଖି ବୁଜି ରହିଥିବା ସମୟରେ ଲୀଳାମୟ ସେହି ଦାବାଗ୍ନିକୁ ଉଦରସ୍ଥ କରିଦେଇଥିଲେ। ଶ୍ରୀକୃଷ୍ଣ ଯମୁନା ନଦୀରେ କାଳିଆନାଗକୁ ଦମନ କରିବା ସମୟରେ ନାଗରାଜ ବିଷ କ୍ଷେପଣ କରିଥିଲେ। ଏହି ବିଷ ନିକଟସ୍ଥ ଜଙ୍ଗଲରେ ଥିବା ଗଛପତ୍ରରେ ପଡ଼ିଥିଲା। କାଳିଆ ଚାଲିଗଲେ ମଧ୍ୟ ବୃକ୍ଷରାଜି ବିଷମୟ ହୋଇ ରହିଥିଲା। ତେଣୁ ଏହି ବିଷକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣ ଲୀଳା ଅବସରରେ ଶୁକ୍ରବାର ଶ୍ରୀମନ୍ଦିରରେ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ଗୁରୁବାର ଦିନ ପୁରୀ ଜିଲ୍ଲାର କରୋନା ପରିଚାଳନା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସ୍ୱାବ୍ ନମୁନା ସଂଗ୍ରହ, ସଂକ୍ରମିତଙ୍କ ଚିକିତ୍ସା, କୋଭିଡ କଟକଣା ପାଳନ, ସଚେତନମୂଳକ କାର୍ଯ୍ୟକ୍ରମ ଆୟୋଜନ ଏବଂ ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ଓ କର୍ମଚାରୀ ପଦ ପୂରଣ ସମ୍ପର୍କରେ ଶ୍ରୀ ସାମଲ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ କୋଭିଡ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ ବଳବନ୍ତ ସିଂ, ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ବୈଠକରେ ଉପସ୍ଥିତ ଥିଲେ। ପ୍ଲାଜମା ଦାନ ବ୍ୟବସ୍ଥା ଉପରେ ଆରଡିସି ଗୁରୁତ୍ୱ ପ୍ରଦାନ କରିଥିଲେ। ଜିଲ୍ଲାର ଅଧିକ ଲୋକଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯିବା, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଓ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଜିଲ୍ଲାରେ ଆଉ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିବା କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ କେନ୍ଦ୍ରାଞ୍ଚଳ କମିଶନର ସମୀକ୍ଷା କରିଥିଲେ।
ଶୁକ୍ରବାର ଦିନ ପୁରୀ ଜିଲ୍ଲାରେ 87 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହି କରୋନା ଆକ୍ରାନ୍ତମାନଙ୍କୁ ମିଶାଇ ଜିଲ୍ଲାରେ 2326ରେ ପହଞ୍ଚିଛି। ଏବେ ସେମାନଙ୍କ ମଧ୍ୟରୁ 927 ଜଣ ଚିକିତ୍ସାଧୀନ ଅଛନ୍ତି। ପୁରୀ ସହରରେ 41 ଜଣ ମଧ୍ୟ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳର 7 ନମ୍ବର ୱାର୍ଡରୁ 8 ଜଣ ଓ 19 ନମ୍ବର ୱାର୍ଡରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ 18 ନମ୍ବର ୱାର୍ଡରୁ 4 ଜଣ, 3 ଓ 29 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 2, 14, 20, 23 ଓ 28 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ଏବଂ 5, 11, 15, 16, 26 ଓ 27 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସହରରେ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମଣ ବ୍ୟାପିବା ଏବେ ଅନେକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ସତର୍କ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ଡକାୟତି ପାଇଁ ଯୋଜନା କରୁଥିବା ସମୟରେ କୁମ୍ଭାରପଡ଼ା ଥାନା ପୋଲିସ ଗୁରୁବାର ଦିନ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ଜୀବନ୍ତ ବୋମା, ଗୋଟିଏ ଭୁଜାଲି ଏବଂ ଲୁହାଛଡ଼ା ଆଦି ଜବତ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଏସ୍ଆଇ ଡି ପଲେଇ ଓ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ହାବିଲଦାର ଲିଙ୍ଗରାଜ ଜେନାଙ୍କ ସମେତ 5 ଜଣ ପୋଲିସ କର୍ମଚାରୀ ରାତ୍ରି ପାଟ୍ରୋଲିଂ କରୁଥିବା ସମୟରେ କେତେକ ବ୍ୟକ୍ତି ଆଶ୍ରମ ଛକରେ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିବା ସୂଚନା ପାଇଥିଲେ। ରାତି ପ୍ରାୟ 2ଟା ସମୟରେ ପୋଲିସ ସେଠାରେ ଅଚାନକ ଚଢ଼ାଉ କରିଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର 35 ବର୍ଷୀୟ ଗରିବ ଗିରି, ରାଜସ୍ଥାନ କୋଟା ଜିଲ୍ଲା ଅନ୍ତର୍ଗତ ବଜରଙ୍ଗପୁରର 25 ବର୍ଷୀୟ ପଙ୍କଜ ଦୀପକ ଓ 30 ବର୍ଷୀୟ ବିଜୟ କୁମାର ଜୱାନ, ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର 20 ବର୍ଷର ରଞ୍ଜିତ ମାଲାକାର ଅଠରନଳାର 32 ବର୍ଷୀୟ ପ୍ରସନ୍ନ ପ୍ରଧାନ ଏବଂ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବଦ ଗ୍ରାମର 30 ବର୍ଷୀୟ କାର୍ତ୍ତିକ ମାଝୀଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତମାନେ ଗତ 6 ତାରିଖ ରାତିରେ ହେରାଗୋହିରୀ ସାହିର ତାରାପ୍ରସାଦ ସ୍ୱାଇଁଙ୍କ ଔଷଧ ଦୋକାନରୁ 15,000 ଟଙ୍କା ଏବଂ 7 ତାରିଖ ରାତିରେ ରେଡକ୍ରସ ରୋଡସ୍ଥିତ ଗୁନାଦାସ ବଗିଚାରେ ଅସିତ କୁମାର ମହାନ୍ତିଙ୍କ ଘରୁ 15,000 ଟଙ୍କା ସମେତ ସୁନା ଅଳଙ୍କାର ଚୋରି କରିଥିବା ପ୍ରାରମ୍ଭିକ ଭାବେ ପୁଲିସ ନିକଟରେ ସ୍ୱୀକାର କରିଛନ୍ତି।
ଶତ୍ରୁଦେଶ ଯୁଦ୍ଧଭୂମିରେ ତାଙ୍କର କିଛି କରିପାରିନଥିଲା, ମାତ୍ର ମୃତ୍ୟୁ ତାଙ୍କୁ ହରାଇଦେଲା। ଶୁକ୍ରବାର ଦିନ ଅପରାହ୍ନ ସମୟରେ ଧରାପୃଷ୍ଠରୁ ଚିର ବିଦାୟ ନେଇଛନ୍ତି ବ୍ରିଗେଡିୟର ନାରାୟଣ ନାୟକ। 1971 ମସିହା ବଙ୍ଗଳାଦେଶ ମୁକ୍ତି ସଂଗ୍ରାମରେ ବୀରତ୍ୱର ସହ ଲଢ଼ି ଶତ୍ରୁ ସୈନ୍ୟଙ୍କୁ ନିପାତ କରି ସେ ପାଇଥିଲେ ବହୁ ପଦକ ଓ ବହୁ ସମ୍ମାନ। ସୈନ୍ୟବାହିନୀରୁ ଅବସର ଗ୍ରହଣ କରିବା ପରେ ସେ ରୋଟାରୀ ମାଧ୍ୟମରେ ସମାଜସେବାକୁ ନିଜ ଜୀବନର ବ୍ରତ କରିଦେଇଥିଲେ। ନିଜେ ଚଳାଉଥିବା ସିକ୍ୟୁରିଟି ସଂସ୍ଥାର କୋଟି କୋଟି ଟଙ୍କାର ଲାଭାଂଶ ସେ ମାନବତାର ସେବା ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲକୁ ପ୍ରଦାନ କରିଥିଲେ। ପରେ ସେ ଏକ ବର୍ଷ ପାଇଁ ରୋଟାରୀ ଡିଷ୍ଟ୍ରିକ୍ଟ 326ର ଗଭର୍ଣ୍ଣର ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏହି ବୀର ତଥା ଦାନବୀର ବ୍ରିଗେଡିୟର ନାରାୟଣ ନାୟକଙ୍କ ପ୍ରତି ଦୃଷ୍ଟି ପରିବାରର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ରିଗେଡିୟର ନାରାୟଣ ଅମର ରହେ, ଓମ୍ ଶାନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।